ପାଇଁ ଯାଉଅଛି। ଯେଉଁମାନେ ଅତୀତରେ ଅତି ଅଶାଳୀନ ଭାଷାରେ ଜଗନ୍ନାଥଙ୍କୁ କହିଛନ୍ତି, ମୁଁ ମନେ ପକେଇ ଦେବା ପାଇଁ ଚାହେଁ, ଯେଉଁମାନେ ଉଷ ମାଉଁସ ପାଉଁଶ କହୁଥିଲେ ସେମାନଙ୍କୁ ଆଜି ଜଗନ୍ନାଥ କ୍ଷମା କରିଦିଅନ୍ତୁ। ତାଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ହୁଏତ ଭୁଲରେ କେହି କିଛି କହିଥାଇପାରେ, କିନ୍ତୁ ତାଙ୍କୁ ଆପଣ କ୍ଷମା କରିଦିଅନ୍ତୁ। ମୁଁ ପୁଣି ଥରେ ଆପଣଙ୍କୁ କହି ରଖେ, ଜୟ ଜଗନ୍ନାଥ, ଜୟ
ଯୋଉ କଥା ଏ ରାଜନୀତି କ୍ଷେତ୍ରରେ ଲଢ଼ାଯାଏ, ଏ ମଞ୍ଚରେ ଲଢ଼ାଯାଏନି, ଏ ମଞ୍ଚରେ ଲଢ଼ାଯାଏ ନାହିଁ, ରାଜନୀତି କ୍ଷେତ୍ରରେ ଲଢ଼ାଯାଏ। ଲଢ଼େଇ ପାଇଁ ନୁହଁ। ଏ ଓଷ ମାଂସର କଥା ଯେ ଜଗନ୍ନାଥ ସଂସ୍କୃତି କି ଜାଣି ନାହିଁ, ଯେ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ନୁହଁ, ସିଏ ଉଷ ମାଂସକୁ ବିଭିନ୍ନ କଥାରେ କୁହେ। କିନ୍ତୁ ଜଗନ୍ନାଥଙ୍କ ପାଖରେ, ତାଙ୍କର ପାଖରେ ଯୋଉ ଭୋଗ ହୁଏ, ଜଗନ୍ନାଥଙ୍କ ପାଖରେ ବିରି ହଉଛି ଆଇଁଷ, ତାକୁ ଭୋଗ କରାଯାଏ, ବିରି ବଡ଼ା କରାଯାଏ, ବିରିରେ ପୁଳି ହୁଏ, ଜଗନ୍ନାଥଙ୍କ ପାଖରେ ଭୋଗ ହୁଏ। ଜଗନ୍ନାଥ 12 ବର୍ଷକୁ ଥରେ ପାଉଁଶ ହୁଅନ୍ତି, ତାଙ୍କର ସେ ସ୍ନେହ ଶ୍ରଦ୍ଧା ପ୍ରେମରେ ସେ ପାଉଁଶ ହୁଅନ୍ତି। ଜଗନ୍ନାଥଙ୍କୁ ପରିଡ଼ରେ ସେଇଠି ତାଙ୍କର ବିଭିନ୍ନ ପ୍ରକାର ପକେଇ ତାକୁ କହନ୍ତି ଜଗନ୍ନାଥ, ତାକୁ ପିଇ ସୁରା କୁହନ୍ତି। ଯେ ଜଗନ୍ନାଥ ସଂସ୍କୃତି ଜାଣିନି ସିଏ କଥା କହିପାରେ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ସମସ୍ତେ ସେଇ ଜଗନ୍ନାଥଙ୍କର ଅତି ଭକ୍ତ, ଯିଏକି ଶାବର ଶ୍ରୀକ୍ଷେତ୍ରର ଯୋଉ ଜଗନ୍ନାଥ ମନ୍ଦିର କଲାବେଳେ ଯିଏ ନିଜର ଶ୍ରମ, ମନ, ତନ ସବୁ ଅର୍ପଣ କରିଦେଇଥିଲେ ସେଇ ଜଗନ୍ନାଥ ପାଖରେ, ସେଇ ଜଗନ୍ନାଥଙ୍କ ପାଖରେ ଯେଉଁ ଅର୍ପଣ କରିଦେଇଥିଲେ ସେଇ ମହାନ ବ୍ୟକ୍ତିତ୍ୱ ଆଜି ଯାହା ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଆମେ ଯୋଉ ମନ୍ଦିର, ସୁରମ୍ୟ ମନ୍ଦିର ଦେଖିବାକୁ ପାଇପାରୁଛେ, ଯାହାଙ୍କ ଦ୍ୱାରା ତାହା ପ୍ରତିଷ୍ଠିତ ହୋଇପାରିଥିଲା, ଯାହାଙ୍କ ଦ୍ୱାରା ସେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଥିଲା, ସେଇ ମହାନ ବ୍ୟକ୍ତିତ୍ୱ ଯିଏକି ନିଜ ମାଙ୍କ ଆଶୀର୍ବାଦରେ ସେଇ ଜଗନ୍ନାଥଙ୍କର ମନ୍ଦିର ତିଆରି କରିଥିଲେ, ଆଜି ସେଇ ଜଗତର ନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏବଂ ସେଇ ମାନ୍ୟବର ବିଧାୟକ ମହୋଦୟ, ଜୟପୁରର ସେଇ ମାନ୍ୟବର ବିଧାୟକ ମହୋଦୟ ଯିଏ ଜଗନ୍ନାଥ ସଂସ୍କୃତି ଉପରେ ଅଶେଷ ଜ୍ଞାନ ଲାଭ କରିଛନ୍ତି।